ଗାଁକୁ ଯିବାକୁ ନାହିଁ ଚଉଡ଼ା ରାସ୍ତା। ଫଳରେ ଭାରୀ ଯାନର ଯାତାୟାତ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। କେତେବେଳେ ଭାରୀ ଯାନ ଆସି ଛୋଟ ଛୋଟ ପିଲାମାନଙ୍କ ଉପରେ ଚଢ଼ାଇଯିବା ଭୟ ତ ଆଉ କେତେବେଳେ ରାସ୍ତା କଡ଼ରେ ଥିବା ଘର ଭାଙ୍ଗିବା ଭୟ। ଏହି ଭୟ ଏବଂ ଆଶଙ୍କାରେ ଜୀବନଯାପନ କରୁଛନ୍ତି ପଦ୍ମପୁର ଉପଖଣ୍ଡ ଝାରବନ୍ଧ ତହସିଲ ଅନ୍ତର୍ଗତ କୁମୀର ଗ୍ରାମର ଅଞ୍ଚଳବାସୀ। ଗ୍ରାମର ଲୋକମାନେ ପ୍ରାୟତଃ ଦିନ ମଜୁରୀ, ଚାଷ କରି ଜୀବନ ବିତାନ୍ତି। ତେବେ ଏହି ଗ୍ରାମ ନଦୀ ତଟରେ ଅବସ୍ଥିତ ଥିବାରୁ ଗାଁ ମଝି ଦେଇ ବଡ଼ ବଡ଼ ଭାରୀଯାନ ଯାତାୟାତ କରି ବାଲି ଚାଲାଣ ହୋଇଥାଏ। ତେବେ ଗ୍ରାମର ରାସ୍ତାମାନ ବହୁତ ଛୋଟ ଛୋଟ ହୋଇଥିବାରୁ ବିଭିନ୍ନ ସମୟରେ ଭାରୀ ଯାନ ଯିବା ଦ୍ୱାରା ରାସ୍ତା କଡ଼ରେ ଥିବା ଘରମାନ ଭାଙ୍ଗିବା ଉପରେ। ସେହି ରାସ୍ତା ଦେଇ ଗଲେ ଅଙ୍ଗନବାଡ଼ି, ରାତି ପାହିଲେ କୁନି କୁନି ପିଲାମାନେ ବାହାରି ଯାଆନ୍ତି ପାଠ ପଢ଼ିବାକୁ। ହେଲେ ଏହି ଗାଁ ମଝି ରାସ୍ତା ଦେଇ ଭାରୀ ଯାନ ଯିବାରୁ ପିଲାମାନଙ୍କୁ ବାହାରକୁ ଛାଡ଼ିବାକୁ ବାପା ମାଆଙ୍କୁ ଭୟ ଲାଗୁଛି।
ଢୁକିନି ତ ବୋଲଛୁଁ, ଏ ଡମ୍ଫର ସବୁ ଚଲୁଛେ, ଚାରିଟା ପାଞ୍ଚଟା ଡମ୍ଫର ଚଲୁଛେ। ଆଉ ଛୁଆ ପିଲାମାନେ ବାହାରି ନି ପାରବାର୍, ଛେର୍ ମେଢ଼ି ଚିପେଇ ଯାଉଛେ, କୁକୁର କୁକୁରା ବି ଚିପେଇ ଯାଉଛେ। ନାଇଁ କରିଥିଲୁ ଯେ କିହେ ନି ଶୁନଲେ ଆମର କଥାବାର୍ତ୍ତା ତ କିହେ ନି ଶୁନବା ଯେ ଏଇଟା ମା ମାନେ ସବୁ ଅଟକଉଛୁ। ଛୁଆ ପିଲା ଯାଇ ନି ପାରବାର୍, ପଢି ଯାଇ ନି ପାରବାର୍। ହଁ, ଅଲଗା ରାସ୍ତାରେ ନିଅନ୍, ସରକାର ରୋଡ ବନେଇ ଦିଅନ୍।
ଏଇଟା ଆମେ ବେଲଗାଡ଼ି ମନା କରୁଛୁଁ ଗାଁ ଖୁଲକେ। ଗାଁ ଖୁଲ ସାକୁର ଅଛେ ଯେ ଛୁଆ ପିଲା ଘର କୁରିଆ ସବୁ ଭାଙ୍ଗି ଯାଉଛେ, ଛୁଆ ପିଲା ଚାଲି ବୁଲି ନି ପାରବା, ସେଥିଲାଗି ଆମେ ବାଲଗାଡ଼ି ମନା କରୁଛୁ।
ଗାଁର ରାସ୍ତା ଛୋଟ ଥିବାରୁ ଭାରୀ ଯାନ ଯାତାୟାତକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଏହା ସହ ଗାଁ ବାହାରେ ରାସ୍ତା ତିଆରି କରି ବାରମ୍ବାର ବାଲି ଚାଲାଣ ହେଉଥିବା ବେଳେ ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। କିନ୍ତୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହା ଫଳରେ ଗ୍ରାମବାସୀ ଅତିଷ୍ଠ ହୋଇ ଶେଷରେ ସମସ୍ତ ଭାରୀ ଯାନକୁ ରାସ୍ତା ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଉପଜିଲ୍ଲାପାଳ ପଦ୍ମପୁର ଏହି ବିଷୟକୁ ଗମ୍ଭୀର ଭାବେ ନେବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହେ କଲେକ୍ଟର ଠାନେ କରିଥିଲୁ ଅଭିଯୋଗ। ସେ କହୁଛେ କି ତୁମର ଛୁଆ ଆମକେ ଟାଡ଼ି ଦେଇକିରି ରଖ ଆଉ ବାଲ ଗାଡି ବନ୍ଦ ନି ହୁଏ ବୋଲିକିରି କହୁଛେ। ଗଭର୍ଣ୍ଣମେଣ୍ଟ ରୋଡ କାଁ ତୁମର ରୋଡ? ହଁ, ସରକାର ରୋଡ, ଗଭର୍ଣ୍ଣମେଣ୍ଟ ରୋଡ କାଁ ତୁମର ରୋଡ ଯେ ବନ୍ଦ କରବ କହିଲେ। ଅଲଗା ବାଟେ ଯାଉ ନାଇଁ ପାରୁଛନ୍ ବେଲେ ଅଲଗା ବାଟେ ଯାଉ, ମନା କରି ନି ପାରୁ ଆମେ ଅଲଗା କେ, ନଦୀ କେ ଥରେ ମନା କରମୁ।
ସେମାନେ କାଣା କରୁଛନ୍, ତିନି ଟ୍ରିପ୍ର ପଇସା ଛିନି ନଉଛନ୍ ଆଉ ତାପରେ ପାଞ୍ଚ ଟ୍ରିପ୍ ଲେଖା ଦୁହାରୁଛନ୍ ବୋଲେ ଲୋଡ୍ ଥିନ୍ ନ ଦଉଛନ୍ ଯେତେ ତେତେ ଇଆଡ଼୍ ସିଆଡ଼୍ ହେଇ ନି ପାରବାର୍ ବସ୍ତି ବାଲେ। ସେଥିର୍ଲାଗି ମା ମାନେ ସବୁ ବିଚାର କଲେ ଆଉ ଏଇ ଜିନିଷ୍କେ ନି ଅଟକାଲେ ଆମେ ଆଉ ବାଞ୍ଚି ନି ପାରୁ।
କଥା ବାବଦରେ ଝାରବନ୍ଧ ତହସିଲଦାରଙ୍କ ସାଙ୍ଗରେ କଥା ହେବା। ଆଉ ଯଦି ବି ଗାଁ ଭିତରୁ ରାସ୍ତା ଯାଇଛି, ଆକ୍ଚୁଆଲି ଆଉ କିଛି କାହାର ଯଦି ଡ୍ୟାମେଜ୍ ହେଉଛି, କ'ଣ ହେଉଛି, ସେ ବିଷୟରେ କଥା ହେବା। କେତେ ହେଭି ଲୋଡ଼େଡ଼ ଗାଡ଼ି ଯାଉଛି ଆଉ ସୋର୍ସ ହିସାବରେ ସେମାନେ ବାହାରୁ ରାସ୍ତା କରିକି ତାଙ୍କୁ ଯେତେ ବି ଆକ୍ସେସିବଲ୍ ହେବ ବା ଲୋକଙ୍କୁ ଯେମିତି ଅସୁବିଧା ନ ହେବ, ସେଇଟା କରିବା କଥା। ଏଣୁ ତାକୁ ଏନ୍ସିଓର କରାଯିବ।
ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,